ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ବଡ଼ ସଫଳତା। ରାଜ୍ୟରେ ଶିଶୁ ମୃତ୍ୟୁହାର ପ୍ରତି 1000ରେ 36କୁ ହ୍ରାସ। 2005ରୁ 2020 ମଧ୍ୟରେ ଶିଶୁ ମୃତ୍ୟୁହାରରେ 39 ପଏଣ୍ଟ ହ୍ରାସ, ଯାହାକି ସାରା ଦେଶରେ ସର୍ବାଧିକ ହ୍ରାସ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ, ମହିଳା ଓ ଶିଶୁ କଲ୍ୟାଣ, ମିଶନ ଶକ୍ତି ବିଭାଗ ଓ ଟିମ୍ ଓଡ଼ିଶାକୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଶିଶୁ ମୃତ୍ୟୁହାରରେ 39 ପଏଣ୍ଟ ହ୍ରାସ କରିବାରେ ସଫଳ ହୋଇଛି ବୋଲି ଆଜି ମୋ ସରକାରର ଏକ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। 2005ରୁ 2020 ମଧ୍ୟରେ ଏହି ସଫଳତା ମିଳିଛି। ବିକାଶର ବିଭିନ୍ନ କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବରେ ସଫଳତା ହାସଲ କରି ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଥିବା ବେଳେ ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ହାସଲ କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଅଜିତ ଦାସ, ଇନପୁଟ୍ ଏଡିଟର। ଅଜିତ, ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି ଯେ ରାଜ୍ୟରେ ଶିଶୁ ମୃତ୍ୟୁହାର କମ୍ ରହିଛି ଏବଂ ସାରା ଦେଶରେ ଏହା ସର୍ବାଧିକ ହ୍ରାସ। ଯେମିତି ବିକାଶ କ୍ଷେତ୍ରରେ ଆମେ ଦେଖୁଛେ ଓଡ଼ିଶା ପ୍ରତିଟି କ୍ଷେତ୍ରରେ ମଡେଲ, ସେମିତି ସ୍ୱାସ୍ଥ୍ୟ ବିଭାଗର ଏତେ ବଡ଼ ସଫଳତାକୁ ନେଇକି କ'ଣ କହିବେ?
ହିସାବରେ ଦେଖନ୍ତୁ, ଶିଶୁ ମୃତ୍ୟୁହାର ଏବଂ ମାତୃ ମୃତ୍ୟୁହାରକୁ ନେଇ ଗୋଟେ ସମୟରେ ଓଡ଼ିଶା ସାରା ଦେଶ ପାଇଁ କି ଗୋଟିଏ ଉଦାହରଣ ଥିଲା, କାହିଁକି ନା ଏଥିରେ ସର୍ବାଧିକ ଶିଶୁ ମୃତ୍ୟୁହାର ଏବଂ ସର୍ବାଧିକ ମାତୃ ମୃତ୍ୟୁହାର ଥିଲା। ଏ ସ୍ଥିତି ଥିଲା 90 ଦଶକରେ, 2000 ମସିହା ପୂର୍ବ ପର୍ଯ୍ୟନ୍ତ ସ୍ଥିତି ଥିଲା। ଧୀରେ ଧୀରେ ଆପଣ ଦେଖିବେ ଯେ ଓଡ଼ିଶାରେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ବର୍ତ୍ତମାନ କମି କମି ଆସିଲାଣି ଏବଂ ଗୋଟିଏ ସମୟରେ ମଧ୍ୟ ଆପଣଙ୍କର 41 ପଏଣ୍ଟ ଆପଣଙ୍କର କମିଥିଲା ମାତୃ ମୃତ୍ୟୁହାର କ୍ଷେତ୍ରରେ ଏବଂ ଶିଶୁ ମୃତ୍ୟୁହାର କ୍ଷେତ୍ରରେ। ଏବେ ପୁଣି 2005ରୁ 2020 ଭିତରେ ଆପଣଙ୍କର ଶିଶୁ ମୃତ୍ୟୁହାର ପାଖାପାଖି 39 ପଏଣ୍ଟ ଖସିଛି, ଯୋଉଟା କି ଏଇ ଯୋଉ ହ୍ରାସଟା ସର୍ବଭାରତୀୟ ସ୍ତରରେ ଏଇଟା ହଉଛି ସର୍ବାଧିକ। ଯୋଉଟା ପାଇଁ କି ଆପଣଙ୍କର ଯେହେତୁ ରାଜ୍ୟ ସରକାର ବିଭିନ୍ନ ପୁଷ୍ଟିକର ଖାଦ୍ୟ ଯୋଜନା ଆପଣଙ୍କର ଶିଶୁମାନଙ୍କ ପାଇଁ ରଖିଛନ୍ତି, ଆପଣଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ରଖିଛନ୍ତି, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଛୋଟ ପିଲାମାନଙ୍କ ପାଇଁ କି 0ରୁ 5 ବର୍ଷ ପିଲା ଏବଂ 5 ବର୍ଷରୁ 15 ବର୍ଷର ପିଲାମାନଙ୍କ ପାଇଁ କି ଯେଉଁ ସ୍ୱାସ୍ଥ୍ୟ ସେବାର କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଇଛି, ସାର୍ବଜନୀନ ମାଗଣା ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯୋଉଟା କି ବିଏସକେୱାଇ ଜରିଆରେ ମଧ୍ୟ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି। ତେଣୁ ଏହାର ଗୋଟିଏ ଗୋଟିଏ ସୁଫଳ ଧୀରେ ଧୀରେ ଆପଣଙ୍କୁ ଦେଖିବାକୁ ମିଳୁଛି, ଯୋଉଥିରେ କି ଆପଣଙ୍କର ଏଇ ଯୋଉ ଶିଶୁ ମୃତ୍ୟୁହାର କମି କମି ଚାଲିଛି ଆପଣଙ୍କର, ଏବଂ ଏଇଟା ହଉଛି ସର୍ବାଧିକ ପଏଣ୍ଟ ହ୍ରାସ ପାଇଛି ବର୍ତ୍ତମାନ ଶିଶୁ ମୃତ୍ୟୁହାର, ଯୋଉଥିରେ କି ଆପଣଙ୍କର ଶିଶୁ ମୃତ୍ୟୁହାର ଆପଣଙ୍କର କମି ଯାଇଛି, ଆପଣଙ୍କର 39 ପଏଣ୍ଟ କମିଛି। ଆଉ ଗୋଟିଏ କଥା ହଉଛି ଯେ ଗୋଟେ ସମୟରେ ଯେତେବେଳେ କି ଆପଣଙ୍କର ଡାକ୍ତରଖାନାରେ ଡାକ୍ତର ଅଭାବ ରହୁଥିଲେ, ରୋଗୀ ଡାକ୍ତରଖାନାରେ ପହଞ୍ଚି ପାରୁନଥିଲେ, ଯୋଉମାନେ ପ୍ରେଗନାଣ୍ଟ ଲେଡି ଥିଲେ ସେମାନଙ୍କ ପାଇଁ ମଧ୍ୟ ଉପଯୁକ୍ତ ଚିକିତ୍ସା ସୁବିଧା ସେମାନଙ୍କୁ ମଧ୍ୟ ମିଳୁନଥିଲା। କିନ୍ତୁ ଧୀରେ ଧୀରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବା ଗୁଡ଼ିକର, ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକର ଭିତ୍ତିଭୂମିର ବିକାଶ ସହିତ ଡାକ୍ତରଙ୍କ ସମସ୍ୟା ଯୋଉ ଥିଲା,
ଯେମିତି ସରକାରଙ୍କର ଗୋଟିଏ ପରେ ଗୋଟିଏ ସ୍କିମ୍କୁ ନେଇକି ଆଲୋଚନା କଲେ ଅନେକ ଲମ୍ବା ସମୟ ଲାଗିବ, ଯେମିତି ଆମେ ମଧ୍ୟ କହିବା ବିକାଶର ଇଏ ଆଉ ଗୋଟିଏ ନମୁନା, କାହିଁକି ନା ଯେମିତି ସମସ୍ତେ ଜାଣିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସ୍କିମ୍ ରହୁଛି, ସେମିତି ଏ କ୍ଷେତ୍ରରେ ମଧ୍ୟ କହିପାରିବା କି ଯେ ଗର୍ଭସ୍ଥ ସନ୍ତାନଟିଏ ଯେତେବେଳେ ଗର୍ଭରେ ରହୁଛି, ପରବର୍ତ୍ତୀ ସମୟରେ ଜନ୍ମ ହେବା ପର୍ଯ୍ୟନ୍ତ, ଯେମିତି ଆପଣ କହୁଥିଲେ ଯେ ଗାଁ ଗାଁ ବୁଲିକି ଆଶାକର୍ମୀ ମହିଳାମାନଙ୍କୁ ଚିହ୍ନଟ କରୁଛନ୍ତି, ସଠିକ ସମୟରେ ସେମାନଙ୍କୁ ହସ୍ପିଟାଲକୁ ଆଣୁଛନ୍ତି, ହସ୍ପିଟାଲରେ ପ୍ରସବ ସମୟରେ ସେମାନଙ୍କୁ ଦିଆଯାଉଛି ମଧ୍ୟ ଅର୍ଥରାଶି, ତା ପରବର୍ତ୍ତୀ ସମୟରେ ସେମାନଙ୍କର ଖାଇବା ପାଇଁ ବ୍ୟବସ୍ଥା, ଏସବୁ କ୍ଷେତ୍ରରେ ରାଜ୍ୟ ସରକାର ଗୋଟି ଗୋଟି କରି ବ୍ୟବସ୍ଥା କରିଛନ୍ତି।
ହିସାବରେ ଆପଣଙ୍କର ମମତା ଯୋଜନା ଗର୍ଭବତୀ ମହିଳାମାନେ ରହୁଛନ୍ତି, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଏବଂ ଗ୍ରାମାଞ୍ଚଳର ମହିଳା, ସେମାନଙ୍କ ପାଇଁ କି ଆପଣଙ୍କର ବ୍ୟବସ୍ଥା କରାଯାଇଛି, ଯୋଉମାନେ କି ଗର୍ଭଧାରଣ ଠାରୁ ଆପଣଙ୍କର ପିଲା ଜନ୍ମ ହେବା ପର୍ଯ୍ୟନ୍ତ ଏବଂ ପିଲା ଜନ୍ମ ହେଲା ପରେ 5 ବର୍ଷ ପର୍ଯ୍ୟନ୍ତ ତାର ଯତ୍ନ ପାଇଁ କି ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଇଟା ହଉଛି ତାର ଗୋଟିଏ ପ୍ରତିଫଳନ, ଯୋଉଥିରେ କି ଆପଣଙ୍କର ଶିଶୁ ମୃତ୍ୟୁହାର ସର୍ବାଧିକ କମିଛି। ଆପଣଙ୍କର କେବଳ ଯେ ଏଇଟା ଗ୍ରାମାଞ୍ଚଳ ଗୁଡ଼ିକରେ ହଉନି, ସହରାଞ୍ଚଳ ଗୁଡ଼ିକରେ ମଧ୍ୟ ଯୋଉମାନେ ଗରିବ ଶ୍ରେଣୀର ଅଛନ୍ତି, ଗରିବ ଗୁରୁବା ଅଛନ୍ତି, ସେମାନଙ୍କ ପାଇଁ କି ମଧ୍ୟ ଯେଉଁମାନେ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କର ଯତ୍ନ ନେଉଛନ୍ତି। ତେଣୁ ଗୋଟିଏ ପରେ ଗୋଟିଏ ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଉଛନ୍ତି ତାର ପ୍ରତିଫଳନ ଦେଖିବାକୁ ମିଳୁଛି, ଯୋଉଥିରେ କି ଆପଣଙ୍କର ସ୍ୱାସ୍ଥ୍ୟ ସେବାରେ ଗୋଟିଏ ଗୋଟିଏ ନୂଆ ମାଇଲଷ୍ଟୋନ ସୃଷ୍ଟି ହେଉଛି।
ସ୍ୱାସ୍ଥ୍ୟ ସେବାରେ ଇଏ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ଏବଂ ଇଏ ବଡ଼ ମାଇଲ ଖୁଣ୍ଟ ବା ଗୋଟିଏ ବଡ଼ ଫର୍ଦ୍ଦ ଯୋଡ଼ି ହେଲା, କାରଣ ରାଜ୍ୟରେ ଶିଶୁ ମୃତ୍ୟୁହାର ପ୍ରତି 1000ରେ 36କୁ ହ୍ରାସ ପାଇଛି। 2005ରୁ 2020 ମଧ୍ୟରେ ଶିଶୁ ମୃତ୍ୟୁହାର 39 ପଏଣ୍ଟ ପର୍ଯ୍ୟନ୍ତ ହ୍ରାସ ପାଇବା ଇଏ ଗୋଟେ ବଡ଼ ଶୁଭଙ୍କର ସୂଚନା ଏବଂ ଏଥିରୁ ଜଣାପଡ଼ୁଛି ଯେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ବଡ଼ ସଫଳତା ଲାଭ କରିଛନ୍ତି ଏବଂ ଏହି ବିଭାଗ ଗୁଡ଼ିକ କେତେ ଦୃଢ଼ତାର ସହିତ କାମ କରୁଛନ୍ତି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅଜିତ।